ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ କଦଳୀରେ ମାଲପୁଆ ତିଆରି କରିବି, ଆପଣମାନେ ଦେଖିନିଅନ୍ତୁ। ପ୍ରଥମେ ତା'ର ସାମଗ୍ରୀ ହେଲା କିଛି ପାଚିଲା କଦଳୀ 2ଟା ନେଇଛି, 1 କପ୍ କ୍ଷୀର, 1 କପ୍ ମଇଦା, ଅଟା ହେଲା ଅଧା କପ୍, ଆଉ 1 ଚାମଚ ପାନମଧୁରୀ, ଆଉ କିଛି ଲୁଣ, ଆଉ ଛାଣିବା ପାଇଁ କିଛି ତେଲ। ଏବେ ଆମେ ତା'ର ବାଟରଟା ବନେଇ ନେବା। କଦଳୀର ଚୋପାକୁ ଛଡ଼େଇକି ଆମେ ତାକୁ ଏବେ ପ୍ରଥମେ ଭଲ ଭାବରେ ଚକଟି ନେବା। ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବାକୁ ଯାଉଛି, ମୁଁ ଚିନିର ଶିରା ପ୍ରସ୍ତୁତ କରିବିନି। ମୁଁ ଚିନିଟା ଦେଖାଇବାକୁ ଭୁଲି ଯାଇଥିଲି ପ୍ରଥମେ। ମୁଁ ଚିନିଟା ଏଇଠି ମିକ୍ସ କରିକି ବ୍ୟାଟରରେ ତା'ର ମୁଁ ମାଲପୁଆଟା ବନେଇବି ଆଜି। ସମସ୍ତେ ଚିନିର ଶିରାଟା ବନେଇକି ମାଲପୁଆ ବନାନ୍ତି, ଏମିତି ବି ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଟେଷ୍ଟ ମଧ୍ୟ ବହୁତ ନରମ ବି ରହିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ଅଳ୍ପ ମେହନତରେ ଆପଣମାନେ ଭଲ ଭାବରେ ପ୍ରସ୍ତୁତ କରିପାରିବେ ମାଲପୁଆଟି। ଦେଖନ୍ତୁ, କଦଳୀଟି ମୁଁ ଭଲ ଭାବରେ ଚକଟି ନେଇଛି। ତାପରେ ଆମେ ଏଇଠି 1 କପ୍ ମଇଦା ନେଇଦେବା। ଅଟା ଅଧା କପ୍ ଦେଇଦେବା। ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ପାନମଧୁରୀ ଛୋଟ ଚାମଚ, ମୁଁ 1 ଚାମଚ ଯେଉଁ ନେଇଥିଲି ତାକୁ ସବୁ ଦେଇଦେବା। ତାକୁ ଏମିତି ଟିକେ ଗୋଳେଇ ନେବା। ତାପରେ ଆମେ ଏଇ ବ୍ୟାଟରଟି ପୁରା କ୍ଷୀରରେ ହିଁ ଗୋଳେଇବେ, ପାଣି କିଛି ୟୁଜ୍ କରିବେନି। କ୍ଷୀର ଦ୍ୱାରା ଏଇଟା ବହୁତ ଟେଷ୍ଟି ଲାଗିବ, ବହୁତ ସଫ୍ଟ ମଧ୍ୟ ହେବ। ଏଥିରେ କିଛି ଖାଇବା ସୋଡ଼ା ମଧ୍ୟ ବ୍ୟବହାର କରିବେ ନାହିଁ। ମୁଁ ଏଠି ମଇଦା ଆଉ ଅଟା କିଛିଟା ନେଇଛି, କାରଣ ମଇଦା ପୁରା ନେବାଟା ଠିକ୍ ନୁହେଁ ଦେହ ପାଇଁ, ସେଥିପାଇଁ ମୁଁ ଅଟା ଅଧା କପ୍ ଦେଇଛି ଏଥିରେ। ଆଉ ଅଟା ଦେବା ଫଳରେ ବି କିଛି ଟେଷ୍ଟର କିଛି ଖରାପ ଆସେନି, ବହୁତ ଭଲ ଆସେ। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ କେମିତି ଲାଗୁଛି। ଏହାକୁ ଆମେ ଭଲ ଭାବରେ ଏବେ କ୍ଷୀର ଦେଇକି ବହୁତ ଭଲ ଭାବରେ ୟାକୁ ଫେଣ୍ଟି ନେବା, ମିକ୍ସ କରିନେବା ଭଲ ଭାବରେ। ୟାକୁ ଯେତିକି ଭଲ ଭାବରେ ମିକ୍ସ କରିବେ, ଆମର ମାଲପୁଆଟା ସେତିକି ନରମ ହେବ ଆଉ ଭଲ ଫୁଲି ଫୁଲିକି ବଢ଼ିଆ ନରମ ଭାବରେ ବନିବ। କ୍ଷୀର ସବୁ ଏକାବେଳେ ଦେଇକି ଗୋଳେଇବେନି, ଟିକେ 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 ଦେଇକି ତାକୁ ଗୋଳେଇବେ, ନହେଲେ ପାଣି ହେଇଯିବ ବ୍ୟାଟରଟା। ଏଇ ବ୍ୟାଟରଟି ବେଶୀ ପାଣି ହେବନି କି ବେଶୀ ବହଳିଆ ମଧ୍ୟ ହେବନି। ଦେଖନ୍ତୁ, ଏବେ ମୁଁ ଏଇଠି 3 ଚାମଚ ଚିନି ଦେଇଦେବି। ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେତିକି ଦେବେ। କଦଳୀ 2ଟା ମୁଁ ନେଇଥିଲି, ମାନେ କଦଳୀରେ ବି ବହୁତ ମିଠା ଅଂଶ ଥାଏ, ସେଥିପାଇଁ ଚିନି ଦେଖିକି ଦେବେ। ଏହାକୁ ଭଲ ଭାବରେ ଏବେ ଆମେ ମିକ୍ସ କରିନେବା। ଏମିତି ଗୋଟିଏ ଡଙ୍କିରେ ଏବେ ଆମେ ତାକୁ ଗୋଳେଇ ନେବା ଭଲ ଭାବରେ। ମୁଁ ଏଇ ଡଙ୍କିରେ ପ୍ରସ୍ତୁତ କରୁଛି, ଆପଣଙ୍କୁ ଯଦି ଆଉ ଟିକେ ବଡ଼ ଦରକାର ତାହେଲେ ଗିନା, ଯେଉଁ ଆମର ଛୋଟ ଛୋଟ ଗିନା ଆସେ, ସେଇଥିରେ ବି ଆପଣ ପ୍ରସ୍ତୁତ କରିପାରିବେ। ଏବେ ଆମେ ତେଲକୁ ଗରମ କରିନେବା। ଆମର ତେଲ ଏବେ ଗରମ ହୋଇ ଆସିଲାଣି। ଆମେ ଏବେ ମାଲପୁଆଟାକୁ ଛାଣି ନେବା। ଦେଖନ୍ତୁ, ଏମିତି ଆପଣମାନେ ଛାଣି ନେବେ। ଆପଣଙ୍କୁ ଯେତିକି ସୁବିଧା ଆପଣ 2ଟା 3ଟା ଲେଖା ବନେଇ ପାରିବେ। ତେଲ ଗରମ ହେବାର ଅଛି ଭଲ ଭାବରେ, ନହେଲେ ମାଲପୁଆଟା ଫୁଲିବନି। ବେଶୀ ବି ଗରମ କରିବେନି, ନହେଲେ ପୋଡ଼ିଯିବ ମାଲପୁଆଟା। ଏବେ ଆମେ ତାକୁ ସିଝିବା ପାଇଁ ଛାଡ଼ି ନେବା।
ତାପରେ ୟା ପରେ ଆମେ ତାକୁ ଓଲଟେଇ ନେବା। ଏବେ ଆମର ମାଲପୁଆଟି ହୋଇଗଲାଣି। ଆମେ ତାକୁ ଏବେ ବାହାର କରିନେବା। ଆଉ ତାର ଯେଉଁ ତେଲଟା ଏକ୍ସେସ୍ ଅଛି, ତାକୁ ଭଲ ଭାବରେ ବାହାର କରିନେବା ଏବେ ତେଲଟାକୁ। ତାପରେ ଆମେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏହିପରି ଭାବରେ ଆଉ ଗୋଟିଏ ମାଲପୁଆ ମଧ୍ୟ ଗୋଟେ ବନେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଫୁଲୁଛି ମାଲପୁଆଟି। ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଥରେ ବନେଇକି ଖାଇକି ଦେଖନ୍ତୁ କେମିତି ଲାଗୁଛି। ଛୋଟ ଛୁଆମାନଙ୍କୁ ଦେଇପାରିବେ ଏମିତି। ଛୋଟ ଛୁଆମାନଙ୍କୁ କଦଳୀ ବହୁତ ପସନ୍ଦ, ସେଥିପାଇଁ ଏମିତି କଦଳୀ ମାଲପୁଆ କରିକି ଛୋଟ ଛୁଆମାନଙ୍କୁ ଦେଇପାରିବେ। ମୁଁ ଏଠି ଆଉ ତିନୋଟି ମାଲପୁଆ ମଧ୍ୟ ବନେଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ମାଲପୁଆ ଗୁଡ଼ିକ। ଏବେ ଆମର ସବୁ ମାଲପୁଆ ଗୁଡ଼ିକ ରେଡ଼ି ହେଇଗଲା। ଆମେ ୟାକୁ ଏବେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ମାଲପୁଆ ଏବେ ଆମର ରେଡ଼ି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।